କାଲିଠାରୁ ମୋ ସରକାର। ଥାନା ଓ ହସ୍ପିଟାଲ ଗୁଡ଼ିକରୁ ମିଳୁଥିବା ସେବା ଉପରେ ଫିଡବ୍ୟାକ୍ ନେବେ ସରକାର। ଏହାକୁ ନେଇ ଲୋକଙ୍କ ଆଶା କ'ଣ, ଆସନ୍ତୁ ଦେଖିବା।
ଆପଣ ଯେତେବେଳେ ଗଲେ, ଆପଣଙ୍କର ଥାନାର ଯେଉଁ ଇନ୍ସପେକ୍ଟର ଅଛନ୍ତି, IIC, ତାଙ୍କ ସହିତ ଆପଣଙ୍କର ଦେଖା ହେଲା?
ସରିଛି ରିହର୍ସାଲ, ଏବେ ଅସଲି ପରୀକ୍ଷା। ପୋଲିସ ଓ ସ୍ୱାସ୍ଥ୍ୟ ସେବା ନେଇ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ ସରକାର। କାଲିଠୁ ଆରମ୍ଭ ହେଉଛି ମୋ ସରକାର। କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା 148 ଜଣଙ୍କ ଫିଡବ୍ୟାକ୍ ନେଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ଆଚରଣ ଉଚ୍ଚାରଣ ନେଇ ବେଶ୍ ସଚେତନ ହୋଇସାରିଛି।
କାଲି ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନାର ଶହୀଦ ନଗରରେ, ଶହୀଦ ନଗର ଥାନାରେ ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
ମୋ ସରକାରର ଯେଉଁ ବିଷୟ ଉପରେ ଆମ ପୋଲିସ କାମ କରିବାକୁ ଅଛି, ଆମେ ଅଲରେଡ଼ି ସେ କାମ 4 ତାରିଖରୁ ଷ୍ଟାର୍ଟ କରିଛୁ। ଅଫିସିଆଲି ଏଇଟା 2 ତାରିଖରୁ ଷ୍ଟାର୍ଟ ହେବ। ଆମେ ସବୁ ଫିଡ଼ବ୍ୟାକ୍ ନେଉଛୁ। ଯେଉଁଠି ଆମର ସର୍ଟଫଲ୍ ହେଉଛି, ଆମେ ତା ଉପରେ ଇମିଡ଼ିଏଟ୍ ଇନକ୍ୱାରି କରୁଛୁ।
ପୋଲିସ ଥାନା କହିଲେ ଲୋକଙ୍କ ଡର। ମୋ ସରକାର ଲାଗୁ ହେବା ପରେ ଏହି ଡର ଉଭେଇ ଯିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଓଡ଼ିଶା ସରକାର ଲାଗୁ କରୁଛନ୍ତି ମୋ ସରକାର, ଆଉ ସେଥିରେ ଯେଉଁ ବହୁତ ଜାଗାରେ ପୋଲିସମାନେ ମିସବିହେଭ୍ କରୁଥିଲେ, ଯେଉଁମାନେ ଆସୁଥିଲେ ପୋଲିସ ଷ୍ଟେସନକୁ ତାଙ୍କର ରିପୋର୍ଟ ଲେଖାଇବା ପାଇଁ, ଆମେ ସେଇଟା ବହୁତ ଜାଗାରେ କେସ୍ ସବୁ ଦେଖିଛୁ। ଏଇଟା ନିଶ୍ଚୟ ବହୁତ ଗୋଟେ ବହୁତ ବଡ଼ ଷ୍ଟେପ୍ ଆଉ ବହୁତ ଭଲ ଷ୍ଟେପ୍।
କାଲି ଗୋଟେ ପଲିଥିନ୍ ବ୍ୟାନ୍ ଆଉ ଗାନ୍ଧୀ ଜୟନ୍ତୀ ପାଇଁ ସ୍ୱଚ୍ଛ ଭାରତ ଯେଉଁଟା ଅଛି, ସେଇଟା ଆମେ ଗୋଟେ ର୍ୟାଲି ବାହାର କରିବୁ। ତାଙ୍କର ଯେଉଁଟା ଆମେ ଆପ୍ଲିକେସନ୍ ଦେଲୁ, ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ ବି କରିଦେଲେ। ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା।
ମେଡିକାଲରୁ ସ୍ୱାସ୍ଥ୍ୟ ସେବା ନେଇ ମଧ୍ୟ ଲୋକଙ୍କଠାରୁ ମତ ଗ୍ରହଣ କରିବେ ସରକାର। ମିଡିଲ୍ ମ୍ୟାନ୍ ହଟାଇବା ନେଇ କାମ ଆରମ୍ଭ ହୋଇସାରିଛି। ଏବେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା କିପରି କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖିବେ ସରକାର।
ଆଉ ସରକାରଙ୍କ ମୋ ସରକାର ଯେଉଁ ପ୍ରୋଗ୍ରାମ ଯେଉଁ ଇମ୍ପ୍ଲିମେଣ୍ଟ କଲେ, ତା ରିଲେଟେଡ଼ ଯେଉଁ ସବୁ ଅଛି, ସେ ସବୁକୁ ସର୍ଟ ଆଉଟ୍ କରୁଛୁ। ଦଲାଲ କଥା କହିଲେ ସେମିତି ତ ଆମ ନଜରକୁ ବର୍ତ୍ତମାନ ଯାଏଁ ଆସିନି। ଯଦି ସେମିତି କିଛି ଆମ ନଜରକୁ ଆସିବ, ତାହେଲେ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡକ୍ଟର ଅଛନ୍ତି, ମେଡ଼ିସିନ ବି ଭଲ ଦେଉଛନ୍ତି, ପେସେଣ୍ଟ ବି ମେଡ଼ିସିନ ଖାଇକି ଭଲ ହେଉଛନ୍ତି। କିନ୍ତୁ ସିଷ୍ଟମେଟିକାଲି କରିବା ଦରକାର ଯେ କି ପେସେଣ୍ଟ ତୁରନ୍ତ ଇମିଡ଼ିଏଟଲି ସକ୍ସେସ୍ ହେବା ଦରକାର।
ସୋମବାର ଦିନ ଆଡ଼ମିଟ୍ ହେଲି।
ଠିକ୍ କରି ଦେଖୁଛନ୍?
ହଁ, ଠିକ୍ କରି ଦେଖୁଛନ୍।
ଡକ୍ଟରମାନେ କେନ୍ତା ଦେଖୁଛନ୍?
ଠିକ୍ ଦେଖୁଛନ୍ ତ, ଟାଇମ୍କେ ଟାଇମ୍ ଆଉଛନ୍, ଔଷଧ ସୁବିଧା ଦଉଛନ୍।
ଆସିବାକୁ ଯାଉଛି ମୋ ସରକାର। ଥାନାରେ ଓ ଡାକ୍ତରଖାନାରେ ଲୋକଙ୍କ ସୁବିଧା କ'ଣ, ଅସୁବିଧା କ'ଣ, ସବୁ ବୁଝିବେ ସରକାର। ଭୁବନେଶ୍ୱରରୁ ଦୀପକ ସାମଲ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।